ଏମିତି ନଡ଼ିଆ ପକେଇ ଆପଣ ମୋତେ ଡକରା କରିବେ ମଣିମା, ମୁଁ କେବେ ବି ଭାବିନଥିଲି। ଆଖି ଛଳ ଛଳ ହେଇଗଲା ଆଜ୍ଞା। ଦି ହାତ ଟେକିଦେଲେ ବିଜୟ ବାବୁ, ପିଲାଙ୍କ ଭଳି କାନ୍ଦିଲେ, କହିଲେ, ଧନ୍ୟ ଠାକୁର, ଧନ୍ୟ ତୁମ ଲୀଳା। ସାମାନ୍ୟ ଗେଲ ଗମାତରୁ ନଡ଼ିଆ ପକେଇ ମୋତେ ଯେଉଁ ଡୋରି ଲଗେଇ ତ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ମୁଁ ନାରାୟଣ ପାଣିଗ୍ରାହୀ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାରାୟଣ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ସପରିବାର ଶାନ୍ତିରେ ଥିବେ ବୋଲି ଆଶା କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ମସ୍ତକରେ ଥାଉ। ସକଳ ପରିବାରର, ସମସ୍ତ ପରିବାରର କୁଶଳ ମଙ୍ଗଳ ସଦାସର୍ବଦା ରହିଥାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ତାଙ୍କର ଅତି ପ୍ରିୟ ଭକ୍ତ ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଏହି ଛୋଟିଆ କାହାଣୀଟିକୁ, ଅନୁଭୂତିଟିକୁ ଆଜି ଆରମ୍ଭ କରିବା। ଆସନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ତାଙ୍କ ଭକ୍ତ ନିବିଡ଼ ସମ୍ପର୍କ। ଭକ୍ତର ଭାବରେ ସଦାସର୍ବଦା ବନ୍ଧା କାଳିଆ ଠାକୁର, ଖଟିଆ ଠାକୁର। ଏମିତି କିଛି ଲୀଳା କେଉଁ ପୁରାଣ ପୃଷ୍ଠାରୁ ଧରି ଆଜି ପର୍ଯ୍ୟନ୍ତ ଅନେକ ଲୋକଙ୍କର ବିଶ୍ୱାସ, ଅନେକ ଲୋକଙ୍କର ଭାବ, ଅନେକ ଲୋକଙ୍କର ଭଲ ପାଇବାରେ ବନ୍ଧା ଆମ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, ସମସ୍ତ ସଂସାରକୁ, ସମସ୍ତ ସୃଷ୍ଟିକୁ ଚଲାଇବାର ଯାହା ପାଖରେ ସାମର୍ଥ୍ୟ ଅଛି, ସେ ମହାପ୍ରଭୁ ଏବଂ ତାଙ୍କ ଭକ୍ତଙ୍କର ଏଭଳି ଏକ ଅଲୌକିକ ଘଟଣା, ଅଲୌକିକ ସତ ଘଟଣା। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ଅନ୍ତର୍ଗତ ଆଙ୍କରଡ଼ା ଗ୍ରାମ, ସେ ଗ୍ରାମର ବିଜୟ କୁମାର ପଟ୍ଟନାୟକ, ତାଙ୍କର ଏହି ମହାପ୍ରଭୁଙ୍କର ଅନୁଭୂତି। ବିଜୟ ପଟ୍ଟନାୟକ ଜଣେ କଳାକାର। ବାହାଘର, ବ୍ରତଘର, ଯେକୌଣସି ଶୁଭ କାର୍ଯ୍ୟ ଏବଂ ଯେଉଁ ପୋଷ୍ଟାଲ ଗୁଡ଼ାକ ସବୁ ଲେଖାଲେଖି କରନ୍ତି, ତାଙ୍କର ଦୈନନ୍ଦିନ ଏହି କାମ। କିନ୍ତୁ ମହାପ୍ରଭୁଙ୍କ ଠାରେ ଟିକେ ଟିକେ ଭାବ ଲଗେଇଛନ୍ତି ବିଜୟ ବାବୁ। ଦିନକର ଘଟଣା, ଗୋଟେ ଜାଗାକୁ ଗୋଟେ ସ୍କୁଲରେ ଲେଖା ଥିଲା, ସର୍ବଶିକ୍ଷା ଅଭିଯାନର କ'ଣ ଗୋଟେ ଲେଖା ଥିଲା। ସିଏ କ'ଣ କଲେ, ସ୍କୁଲକୁ ବାହାରି ଗଲେ। କ'ଣ ଦୁଇଟା ସକାଳୁ ଖାଇଦେଇ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଟିକେ ମୁଣ୍ଡିଆ ଟିକେ ମାରି, ଲକ୍ଷ୍ମୀ ନୃସିଂହ ତାଙ୍କର ବହୁତ ପ୍ରିୟ, ସେ ସଦାସର୍ବଦା ଯେବେ ଘରୁ ବାହାରନ୍ତି, ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ଟିକେ ମୁଣ୍ଡିଆ ମାରି ତାଙ୍କର ଦିନଚର୍ଯ୍ୟା ଆରମ୍ଭ କରନ୍ତି ବିଜୟ ବାବୁ। ସେଠୁ କ'ଣ ହେଇଛି, ସିଏ ଗୋଟେ ସ୍କୁଲରେ ଲେଖିବାକୁ ଯାଇଛନ୍ତି। ସ୍କୁଲରେ ଦୁଇ ତିନିଟା ନଡ଼ିଆ ଗଛ ଥାଏ, ଛାଇ ଲେଖା ଚାଲିଥାଏ। ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ଏମିତି ଲେଖାଯୋଖା ଭାଇ ଜଣେ ଯାଇଥାନ୍ତି। ହସ ମଜାଳିଆ ଲୋକ, ତେଲ ଲୁଣର ସଂସାର ଚଲାଉଛନ୍ତି। ଜଣେ ଆର୍ଟିଷ୍ଟ, କଳାକାର, ଲେଖାଲେଖିରେ ବହୁତ ଦିନର ଅଭିଜ୍ଞତା ବିଜୟ ବାବୁଙ୍କର। ମଜାଳିଆ ଲୋକ, ସଦାସର୍ବଦା ଗୁଣୁ ଗୁଣୁ ହେଇ କାଳିଆର ଗୀତ ଗାଇବେ, ଜଗନ୍ନାଥଙ୍କର ଭଜନ ଗାଇବେ ଆଉ ମଜାଳିଆ କରିବେ କାଳିଆଙ୍କୁ। ତ ଦି ଭାଇ କଥା ହେଇ ଲେଖା ଚାଲିଥାଏ। କିନ୍ତୁ ଇଏ ଯେଉଁ ଭାଇ ଜଣଙ୍କୁ ଡାକିକି ନେଇଥିଲେ ପାଖରେ ରହିବା ପାଇଁ, କିଛି ସାହାଯ୍ୟ କରିବା ପାଇଁ, ଭାଇଙ୍କର କିଛି ଯେତେବେଳେ କାମ ଆସିଗଲା, ଭାଇ ଜଣଙ୍କୁ ବାଧ୍ୟ କଲେ, ବୋଲେ, ଭାଇ, ମୁଁ ଯାଉଛି, ମୋର ଡେରି ହେଲାଣି, ଆଉ ତୋ ପାଖରେ ରହିବାର ନାହିଁ, ତୁ ଲେଖାଲେଖି କରିକି ତୁ ଆସେ। ସେଠୁ ଏମିତି ମଜା ମଜାରେ ବିଜୟ ବାବୁ କହିଲେ, ଆରେ ରହ, ଦେଖେ କେମିତି ସୁଲୁସୁଲିଆ ପବନ ବାଜୁଛି, ହଁ, କାଳିଆର ଭଜନ ଚାଲିଛି, ଟିକେ ଶୁଣୁ। କିନ୍ତୁ ସେ ବାବୁ ଜଣଙ୍କ କିଛି ଅନ୍ୟ କାମ ଥିଲା, ସିଏ କାଳିଆ ଭଜନ ଶୁଣିବାକୁ ତାଙ୍କର ଇଚ୍ଛା ନାହିଁ। କିନ୍ତୁ ବିଜୟ ବାବୁ ତାଙ୍କୁ ବାରମ୍ବାର ବାଧ୍ୟ କରୁଥିଲେ, ଟିକେ ରହ ରହ, କାହିଁକିନା ଯୋଡ଼ାକୁ ନୁହେଁ ଘୋଡ଼ା ସରି, ମିଳିମିଶି ଯାଅ କାମ କରି। ଦୁଇ ଜଣ ରହିଲେ ଟିକେ ଭଲ ଲାଗିବ କାମ କରିବାକୁ, ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର କାମ ବି ହେଇଯିବ। ଏମିତି କିଛି ସମୟ ଅତିବାହିତ ହେଲା ପରେ ବିଜୟ ବାବୁ ତାଙ୍କୁ ଏମିତି ମଜାରେ କହିଲେ, କହିଲେ, ବାବୁ ଶୁଣେ, ତୁ ଯିବା ପାଇଁ ତରତର ହୁଅନା, ଜଗନ୍ନାଥଙ୍କର ଭଜନ ମୁଁ ଗାଉଛି, ଟିକେ ଶୁଣ। ସିଏ ବି ଟିକେ ବ୍ୟସ୍ତ ହେଇଗଲେଣି, ଯିବା ପାଇଁ ତରତର ହେଉଛନ୍ତି। ତାଙ୍କୁ ଏମିତି ମଜାରେ କହିଲେ, ବୋଲେ ଦେଖେ, ସୁଲୁ ସୁଲୁ ପବନ ବାଜୁଛି, ଏ ନଡ଼ିଆ ଗଛରୁ ଯଦି ଗୋଟିଏ ନଡ଼ିଆ ପକେଇ ଦିଅନ୍ତେ ଜଗନ୍ନାଥ, ତାହେଲେ ତତେ ମୁଁ ମୋ ବାଇକ୍ରେ ବସି ପୁରୀ ନେଇଯାଆନ୍ତି। କେମିତି ସୁନ୍ଦର କଥା, ମନଗଢ଼ା କାହାଣୀ। ତାକୁ ପାଠ ପଢ଼ାଉଛନ୍ତି ବିଜୟ ବାବୁ ଯେ ଯଦି ନଡ଼ିଆ ଗଛରୁ ନଡ଼ିଆଟି ପଡ଼ିଯାଆନ୍ତା, ଜଗନ୍ନାଥ ଯଦି ପକେଇ ଦିଅନ୍ତେ, ତାହେଲେ ମୁଁ ତତେ ବାଇକ୍ରେ ନେଇ ପୁରୀ ବୁଲେଇ ଆଣିଥାନ୍ତି। ଏ ବାବୁର ବି ଟିକେ ଯିବାକୁ ଇଚ୍ଛା ହେଲା। ଯେଉଁ ବାବୁ ତରତର ହେଉଥିଲେ, ତାଙ୍କ ଭାଇ, ସିଏ ବି ଭାବିଲେ ଏମିତି ବି ହେଇପାରେ କି ଜଗନ୍ନାଥ ନଡ଼ିଆ ପକେଇ ପାରିବେ, ଦେଖାଯାଉ। ପୁରୀ ଯିବାକୁ ଆଙ୍କର ବି ମନ ବଳେଇଲା। ଏମିତି ଆଜ୍ଞା ଆପଣ ବିଶ୍ୱାସ କରିବେନି, ସେ କାଳିଆକୁ ଅନନ୍ତ କୋଟି ଦଣ୍ଡବତ। କିଛି ସମୟରେ ହିଁ ଗୋଟିଏ ନଡ଼ିଆ ଠପ୍ କିନା ତଳେ ପଡ଼ିଗଲା। ଦୁଇ ଜଣ ଯାକ ଆଶ୍ଚର୍ଯ୍ୟଚକିତ। ବିଜୟ ବାବୁ, ତାଙ୍କ ଭାଇ, ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟଚକିତ ହୋଇ ନଡ଼ିଆଟାକୁ ଚାହିଁଲେ। ତରତର ହୋଇ ବିଜୟ ବାବୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ସେଇ ଯେଉଁ ପଡ଼ିଥିବା ନଡ଼ିଆଟାକୁ ଗୋଟେଇକି ଆଣିକି ପାଖରେ ରଖିଲେ। ସେ ଭାଇ ଜଣକ କହିଲା, ଭାଇ ଦେଖିଲୁ, ଜଗା ତୋ କଥା ଶୁଣିଲା, ଆଉ ଆମେ ଦିହେଁ ମିଶି ନିଶ୍ଚିତ ଭାବରେ ପୁରୀ ଯିବା, ତୁ ମୋତେ ନେବୁ। କିନ୍ତୁ ଆଜ୍ଞା ବ୍ୟସ୍ତବହୁଳ ଜୀବନ, ତେଲ ଲୁଣର ସଂସାର ଚଳଉ ଚଳଉ ବିଜୟ ବାବୁଙ୍କୁ ଏ ନଡ଼ିଆ କଥା ଭୁଲିଗଲେ। କିନ୍ତୁ ସେଇ ଭାଇ ଜଣଙ୍କ ଯିଏ ଆଙ୍କ ପାଖରେ ସାହାଯ୍ୟ ପାଇଁ ଆସିଥିଲେ, ଆଙ୍କ ପାଖେ ପାଖେ ରହୁଥିଲେ, ସେଇ ଭାଇ ଜଣଙ୍କର ମନେ ଅଛି ଯେ କାଳିଆ ନଡ଼ିଆ ପକେଇଲେ ପୁରୀ ଯିବା। ବିଜୟ ବାବୁଙ୍କୁ ବାର ବାର ଫୋନ୍ କରି ବାଧ୍ୟ କରୁଥାନ୍ତି। ସେଠୁ କ'ଣ ହେଇଛି, ରାତିରେ ବିଜୟ ବାବୁ ଦିନେ ଶୋଇଥିଲେ, କିଏ ତାକୁ ଗୋଟେ ସ୍ୱପ୍ନରେ କହିଲା ଭଳି ଲାଗିଲା। କଳା ହେଇକି ଲୋକ କହିଲା, ଆରେ ହେଳୁଆ ଉଠୁ, ଯିବାକୁ କହୁଥିଲୁ କ'ଣ ଭୁଲିଗଲୁ? ସାଙ୍ଗେ ସାଙ୍ଗେ ଆଜ୍ଞା ଉଠି ପଡ଼ିଲେ ବିଜୟ ବାବୁ। ସାଙ୍ଗେ ସାଙ୍ଗେ ଉଠି ଏପଟ ସେପଟ ଦେଖିଲା, ଆରେ ଇଏ କେହି ସ୍ୱପ୍ନ, ମୁଁ କୁଆଡ଼େ ଯାଇଥିଲି, କୁଆଡ଼େ ଯାଇ ଯିବାକୁ କହୁଥିଲି, ଆଉ ଏବେ ଭୁଲିଗଲି। ସେ ଭାଇ ଜଣଙ୍କର କଥା, ଏଇ ସ୍ୱପ୍ନ, ଦୁଇଟା ଯାକକୁ ମିଶେଇ ଭାବିଲେ ବିଜୟ ବାବୁ। ସେଜରେ ବସି ଆଖି ମନ୍ଥି କାଳିଆକୁ ଟିକେ ଦଣ୍ଡବତ କଲେ। ହଉ ଦେଖିବା ଯିବା। ଆଜ୍ଞା କିଛି ଦିନ ବିତିଲା ପରେ ସେ ଶୁଭ ମୁହୂର୍ତ୍ତ ଆସିଗଲା। ଇଏ ଦିହେଁ ପୁରୀ ଅଭିମୁଖେ ଯାତ୍ରା କଲେ। ବିଜୟ ବାବୁଙ୍କର ଟିକେ ଇଚ୍ଛା କମ୍ ଥିଲା, ମଜାରେ ସିନା କହିଦେଇଥିଲେ, କିନ୍ତୁ କାଳିଆ କଥା ଆଜ୍ଞା ମଜାରେ ହଉ କି ଆପଣ ଗାଳି ଦେଇକି ବି ହଉ, କି ଆପଣ କଳି କରିକି ବି ହଉ, କି ଆପଣ ଏମିତି ପରମ ଶତ୍ରୁ ହିସାବରେ ହଉ, ଯଦି ଥରେ ଭାବି ଦିଅନ୍ତି ହୃଦୟର ସହିତ, ସିଏ ପୁରା କରିବାକୁ ବାଧ୍ୟ। କାରଣ ଆଜ୍ଞା କଥାରେ ଅଛି, ଆମର ଅଚ୍ୟୁତାନନ୍ଦ ଲେଖିଥିଲେ ବା, ଭକ୍ତ ଭାବ ଗ୍ରାହୀଟି ସେହି, ଭକ୍ତ ପଛେ ପଛେ ଥାଏ ଗୋଡ଼ାଇ, ଭକ୍ତ ଅବା ତାଙ୍କୁ କିଦେଇ ପୋଷିବ, ଭକତ ପ୍ରେମରେ ହୁଏ ସେ ବାଇ, ସିଏ ମୋର କଳା କହ୍ନାଇ। ସେ କାଳିଆ ଠାକୁର ଭକତର କେବଳ ପ୍ରେମ ଭାବକୁ ହିଁ ଆଶା କରେ, ସେଇଥିପାଇଁ ତ ସିଏ ଭାବଗ୍ରାହୀ। ଦୁଇ ଜଣ ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିବା ପରେ ବିଜୟ ବାବୁ ନିଜେ ନିଜେ ଭାବୁଥାନ୍ତି, ସତରେ କାଳିଆ, ସେଦିନ ମୁଁ ଯେଉଁ ମନେ ମନେ ଭାବିଥିଲି, ତୁ ମୋ ମନର କଥା ପଢ଼ିଦେଲୁ, ଆଉ ଆଜି ବଡ଼ ଦାଣ୍ଡରେ ଆଜି ମୋତେ ଠିଆ କରିଦେଲୁ, ସେଥିପାଇଁ ମୁଁ ବହୁତ ଖୁସି। ଏମିତି ହଉ ହଉ ମନ୍ଦିର ସିଂହଦ୍ୱାର ନିକଟରେ ଯେଉଁ ଲାଇନ୍ ଲାଗିଥିଲା, ଲାଇନ୍ ଲାଗିଲା। ଲାଇନ୍ ଅତିକ୍ରମ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଦୁଇ ଭାଇ ଯାକ ଗଲେ। ସେଠି ମହାପ୍ରଭୁଙ୍କୁ ଦେଖିଦେଇ ଭାବ ବିହ୍ୱଳ ହେଇଗଲେ ବିଜୟ ବାବୁ। କହିଲେ, ପ୍ରଭୁ, ଏମିତି ମଜାରେ ଟିକେ କହିଦେଇଥିଲି, ନଡ଼ିଆ ପଡ଼ିଲେ ପୁରୀ ଯିବି। ସତରେ ମୁଁ ତ କେବେ ଭାବିନଥିଲି ଏମିତି ନଡ଼ିଆ ପକେଇ ଆପଣ ମୋତେ ଡକରା କରିବେ ମଣିମା, ମୁଁ କେବେ ବି ଭାବିନଥିଲି। ଆଖି ଛଳ ଛଳ ହେଇଗଲା ଆଜ୍ଞା। ଦି ହାତ ଟେକିଦେଲେ ବିଜୟ ବାବୁ, ପିଲାଙ୍କ ଭଳି କାନ୍ଦିଲେ। କହିଲେ, ଧନ୍ୟ ଠାକୁର, ଧନ୍ୟ ତୁମ ଲୀଳା। ସାମାନ୍ୟ ଗେଲ ଗମାତରୁ ନଡ଼ିଆ ପକେଇ ମୋତେ ଯେଉଁ ଡୋରି ଲଗେଇ ତୋ ଶ୍ରୀମୁଖରେ ଆସି ଆଜି ମୋତେ ଠିଆ କରିଛୁ ଆଣି, ମୁଁ ଆଉ କେଉଁ ଭଳି ଭାବରେ ତୋତେ ଧନ୍ୟବାଦ ଦେବି ମୁଁ ନିଜେ ବି ଭାବିପାରୁନି। ଆଜ୍ଞା, ଆପଣ ବି ଯାଇଥିବେ ପୁରୀ। ସେ କାଳିଆର ଚକା ଆଖିକି ଦେଖିଦେଲା ପରେ ଆପଣଙ୍କର ଯେଉଁ ଭାବନା, ଆପଣଙ୍କର ଯେଉଁ କଳ୍ପନା, ଆପଣଙ୍କର ଯେଉଁ ମନର ଉଦ୍ବେଗ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଇଯିବ। ମହାପ୍ରଭୁଙ୍କର ସେଇ ଆଖିକୁ ଦେଖିଦେଲେ ସବୁ କିଛି ବଦଳିଲା ଭଳିଆ ଲାଗିବ। ସେମିତି ବିଜୟ ବାବୁ ଅତି ଭାବପୂର୍ଣ୍ଣ ହୋଇ କାନ୍ଦିବାରେ ଲାଗିଲେ। ଏମିତି କିଛି ସମୟ ପରେ ଜଣେ କଳା ଗୋସେଇଁ ଆସି ସିଧା ତାଙ୍କୁ କହୁଛନ୍ତି, ହ୍ୟାଲୋ ଗଞ୍ଜାମୀ ପୁଅ, ଆସୁନ, ଆମ ବା ଠାକୁରଙ୍କ ଶ୍ରୀମୁଖ ଭୋଗ ରଖିଛି ଦେବୀ, ଆସ। ବିଜୟ ବାବୁ ପୁଣି ଥରେ ଭାବନାରେ ହଜିଗଲେ। କହିଲେ, ଆରେ ଠିକ ଅଛି, ମୁଁ ଯଦି କଥା ଭାଷା କେଉଁଠି ହେଇଥାନ୍ତି ତାହେଲେ ଆମର ଗଞ୍ଜାମୀ ଶୈଳୀରେ ଏ ପଣ୍ଡା ଜଣକ ଜାଣିଥାନ୍ତେ ଯେ ଆମେ ଗଞ୍ଜାମୀ ଲୋକ। ସିଏ ସିଧା ଆସି ମୋତେ ଗଞ୍ଜାମୀ ପୁଅ, ଶ୍ରୀମୁଖ ଭୋଗ ଅଛି ନବ ଆସ ଡାକିଲେ କେମିତି? ବିଜୟ ବାବୁ ଏଇ କଥା ଭାବି ଭାବି ଆଜ୍ଞା ସେ ପଣ୍ଡାଙ୍କର ପଛେ ପଛେ ଯାଉଥାନ୍ତି। ପଣ୍ଡା ଜଣଙ୍କ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ବୁଲି ପଡ଼ି ଗୋଟିଏ ଭୋଗ କୁଡ଼ା ବିଜୟ ବାବୁଙ୍କ ହାତରେ ଧରେଇ ଦେଲେ। କହିଲେ, ନିଅ ପ୍ରଭୁଙ୍କ ଶ୍ରୀମୁଖ ଭୋଗ। ସତେ ଯେମିତି ବିଜୟ ବାବୁଙ୍କୁ ଲାଗିଲା ଯେ ମହାପ୍ରଭୁ ତାଙ୍କ ସାଥିରେ ଅଛନ୍ତି, ପାଖେ ପାଖେ ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ଏଭଳି ଅନେକ ଘଟଣା ଯେଉଁଟାକି ବିଶ୍ୱାସ ଲାଗିବ ନାହିଁ। ଯିଏ ଜଗନ୍ନାଥଙ୍କର ଲୋକ, ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ତାକୁ ହିଁ ବିଶ୍ୱାସ ଲାଗିବ। କିଛି ମୁହୂର୍ତ୍ତର କଥା ଆଜ୍ଞା, ଜୀବନର ଗତିପଥ ବଦଳେଇ ଦେବ। ସେଠୁ ମହାପ୍ରଭୁଙ୍କୁ ପୁଣି ଥରେ ଦର୍ଶନ କରି ଧନ୍ୟବାଦ ଜଣେଇଲେ, ଧନ୍ୟରେ କାଳିଆ, ସବୁକିଛି ଠିକ୍ ଥିଲା, କିନ୍ତୁ ମୁଁ କାହା ସହିତ ବିନା କଥାବାର୍ତ୍ତାରେ ଗୋଟେ ପଣ୍ଡା ସାମ୍ନାରୁ ଆସି ମୋତେ ଏ ଗଞ୍ଜାମୀ ପୁଅ ଭୋଗ ନେବା ଆଉନ, ଶ୍ରୀମୁଖ ଭୋଗ ରଖିଛି, ଇଏ କେଉଁ ଭଳିଆ ଲୀଳା ମୁଁ ଜାଣିପାରିଲିନି ମହାପ୍ରଭୁ। ଦିହେଁ ଦର୍ଶନ କରି ଧନ୍ୟବାଦ ଦେଲେ ପ୍ରଭୁଙ୍କୁ। ଯାହା ହଉ ପ୍ରଭୁ, ଆଜି ବହୁତ ଖୁସିରେ ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା। ଏମିତି ହୋଇ ମହାପ୍ରଭୁଙ୍କର ଆନନ୍ଦ ବଜାର ଆଡ଼େ ଯାଇ ଟିକେ ଅଭଡ଼ା ଖାଇ ପୁଣି ଥରେ ବାଇକ୍ରେ କାଟ ଅଭିମୁଖେ ଯାତ୍ରା କଲେ। ଏଭଳି ଅନୁଭୂତି ଆଜ୍ଞା ମହାପ୍ରଭୁ ଆଉ ଭକ୍ତଙ୍କର। ଆପଣଙ୍କ ପାଖରେ ଯଦି କୌଣସି ମହାପ୍ରଭୁଙ୍କର ଏଭଳି ଅନୁଭୂତି ଥାଏ, ତାହେଲେ ମୋର ଜିମେଲ୍ ଆଡ୍ରେସରେ ପଠାଇବେ। ମହାପ୍ରଭୁ ଜଗନ୍ନାଥଙ୍କୁ ଏମିତି ଭଲ ପାଉଥିବେ, କେବେ ବି ଚିନ୍ତା କରିବେନି ଆଜ୍ଞା। ଥରେ ଭଲ ପାଇକି ଦେଖନ୍ତୁ। ଥରେ ଭଲ ପାଇବା ପରେ ଆପଣ ସବୁ ଚିନ୍ତା ଛାଡ଼ି ସେଇ ଚିନ୍ତାମଣିଙ୍କୁ ଧ୍ୟାନ କରିବେ। ଆଉ କ'ଣ ବା କହିବି, ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ତାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ହୋଇ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ମହାପ୍ରଭୁ ସମସ୍ତଙ୍କର ଦୁଃଖ ଦୂର କରିବେ ବୋଲି ଆଶା କରୁଛି। ସେ ମଣିମାଙ୍କର ଶ୍ରୀଚରଣରେ ପୁଣି ଥରେ ଦଣ୍ଡବତ ହୋଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।